ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୌଣସି ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିନି। ଆଜି ମୁଁ ଆସିଛି ଡାଲି ଆମେ କେମିତି ଭଲ ଭାବରେ ରଖିପାରିବା ବେଶୀ ଦିନ ପାଇଁ। ଯଦି ଆମେ ବେଶୀ ବେଶୀକି ଡାଲି କିଣିକି ନେଇ ଆସିଛନ୍ତି, ତାକୁ ଆମେ ଷ୍ଟୋର୍ କରିକି କେମିତି ରଖିବା, ଯାହାଦ୍ୱାରା କି ଡାଲିରେ ପୋକ ହେବନି କିମ୍ବା ଖରାପ ବି ହେଇଯିବନି ଡାଲି। ତେବେ ଚାଲନ୍ତୁ ଦେଖିନେବା ଡାଲି କେମିତି ଆମେ ଭଲ ଭାବରେ ରଖିପାରିବା। ଦେଖନ୍ତୁ, ଏଇଠି ଡାଲି ଗୁଡ଼ା ସବୁ ମୁଁ ରଖିଛି। ଆମେ ବେଳେବେଳେ ବେଶୀ ବେଶୀ ଡାଲି ନେଇ ଆସିଥାଉ ଘରକୁ। ତ ଆମେ ଡାଲିକୁ କେମିତି ଷ୍ଟୋର୍ କରି ରଖିବା, ଯାହାଦ୍ୱାରା ଆମର ଡାଲି ଖରାପ ହେବନି କିମ୍ବା ପୋକ ହେବନି? ସେଥିପାଇଁ ମୁଁ ଯେଉଁ ଡବାରେ ସବୁ ଡାଲି ରଖେ, ସେ ଡବାକୁ ଧୋଇକି ତାକୁ ଭଲ ଭାବରେ ଶୁଖେଇ ଦେଇଛି। ମଏଶ୍ଚର୍ ପୁରା ଖାଲି କରିଦେଇଛି, ମାନେ ମଏଶ୍ଚର୍ ଜମା ସେ ଡବାରେ ନାହିଁ, ପୁରା ଶୁଖିଲା ହେଇକି ଅଛି। ତ ପ୍ରଥମେ ଆମେ ସେ ଡବାରେ ଲୁଣ ଦେଇଦେବା, ତାପରେ ଗୋଟେ ତେଜପତ୍ର ରଖିଦେବା, କିମ୍ବା ଆପଣ ଗୋଟେ ଶୁଖିଲା ଲଙ୍କା ବି ରଖିପାରିବେ, ନହେଲେ ଭୃସଙ୍ଗ ପତ୍ର ବି ଆପଣ ସେଥିରେ ଦେଇପାରିବେ। ତାପରେ ଆମେ ଡାଲିକୁ ସେଥିରେ ଅଧା ଭର୍ତ୍ତି କରିବା। ତ ଏଇଠି ଅଧା ଡାଲି ଭର୍ତ୍ତି କଲା ପରେ ପୁଣି ଟିକେ ଲୁଣ ଆମେ ଛିଞ୍ଚିଦେବା ତା ଉପରେ। ତ ଡାଲି ଏଠି ଆପଣଙ୍କର ଲୁଣିଆ ହେବନି। ଡାଲି ଯେତେବେଳେ ଡାଲି ଆପଣ ତିଆରି କରିବେ, ସେତେବେଳେ ଡାଲିଟାକୁ ଆମେ ଭଲ ଭାବରେ ଧୋଇକି ଡାଲିଟା ତିଆରି କରିଥାଉ, ତ ଆପଣ ଲୁଣ ବି ଜମା ହେବନି, କିନ୍ତୁ ପୋକ ହେବାର ରକ୍ଷା ହେଇଯିବ। ତାପରେ ପୁଣି ଗୋଟେ ତେଜପତ୍ର ରଖିଦେବା, କିମ୍ବା ଶୁଖିଲା ଲଙ୍କା ବି ରଖିପାରିବେ। ତାପରେ ଆମେ ଡାଲିକୁ ଏମିତି ଲେୟାର ଲେୟାର କରିକି ଆମେ ତେଜପତ୍ର ଆଉ ଲୁଣ ଦେଇକି ଡାଲିକୁ ଆମେ ଭର୍ତ୍ତି କରିକି ରଖିଦେବା, ଯାହାଦ୍ୱାରା ଆମର 2-3 ମାସ ପୁରା ଡାଲି ବହୁତ ବଢ଼ିଆ ଭାବରେ ରହିବ, ବିଲକୁଲ ବି ପୋକ ହେବନି। ତ ଏଇଠି ମୁଁ ଏମିତି ଭାବରେ ସବୁ ରଖିଦେବି। ଦେଖନ୍ତୁ, ଏଇଠି ମୁଁ ରଖିଦେଲି। ତାପରେ ଏବେ ଆମେ ମସୁର ଡାଲି ରଖିବା। ଆମର ଗୋଟେ ମାସରେ ଯେତିକି ଡାଲି ଖର୍ଚ୍ଚ ହୁଏ, ସେଇ ଅନୁସାରେ ଆମେ ଡାଲି ଆଣିବା କଥା। ବେଶୀ ଦିନ ବି ବେଶୀ ବେଶୀ ଆଣିକି ଘରେ ଷ୍ଟୋର୍ କରିକି ବି ନ ରଖିଲେ ଭଲ, କାରଣ ଯେତିକି ଆମର ମାସକୁ ଦରକାର ହୁଏ ହେବ, ସେତିକି ହିଁ ଆମେ ରଖିବା। କିନ୍ତୁ ଯେଉଁ କେଉଁ କେଉଁ ମାସରେ ଯଦି ଆମେ ବେଶୀ ନେଇ ଆସିଥିବା, ତାକୁ ଆପଣମାନେ ଏମିତି ଭାବରେ ରଖିପାରିବେ। ତ ମସୁର ଡାଲି ବି ମୁଁ ସେମିତି ରଖିଦେବି, ଟିକେ ଲୁଣ ଛିଞ୍ଚିଦେବି, ତାପରେ ମୁଁ ତେଜପତ୍ର ଦେଇଦେବି କିମ୍ବା ଶୁଖିଲା ଲଙ୍କା ବି ଦେଇପାରିବେ। ତାପରେ ମୁଁ ଡାଲିକୁ ଢାଳିଦେବି ସବୁ, ଆଉ ତା ଉପରେ ଗୋଟେ ତେଜପତ୍ର ଦେଇକି ମୁଁ ରଖିଦେବି। ପୋକମାନଙ୍କୁ ତେଜପତ୍ରର ବାସ୍ନା ବହୁତ କଡ଼ା ଲାଗିଥାଏ, କିନ୍ତୁ ମଣିଷମାନଙ୍କ ପାଇଁ ତେଜପତ୍ର ବାସ୍ନା ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏବେ ବିରି ରଖିବା, ବିରି ଡାଲି। ଯେମିତି ଆମେ ହରଡ଼ ଡାଲି ରଖିଲେ, ସେମିତି ବିରି ଡାଲି ବି ରଖିଦେବା। ଟିକେ ଲୁଣ ଛିଞ୍ଚିଦେବା, ତେଜପତ୍ର ଟିକେ ଦେଇଦେବା କିମ୍ବା ଲଙ୍କା ଗୋଟେ ଦେଇଦେବା। ତାପରେ ଡାଲିକୁ ଆମେ ସେଥିରେ ଢାଳିଦେବା, ଅଧା ଢାଳିବା, ପୁଣି ଟିକେ ଲୁଣ ଛିଞ୍ଚିଦେବା ଆଉ ତେଜପତ୍ର କିମ୍ବା ଲଙ୍କା ଗୋଟେ ଦେଇଦେବା। ତ ଡାଲି ଜାତୀୟ ଜିନିଷ ଆପଣଙ୍କର ସୁରକ୍ଷିତ ରହିବ, ବିଲକୁଲ ବି ଖରାପ ହେବନି। ଏମିତି ଭାବରେ ଆମେ ସବୁ ରଖିଦେବା। ତାପରେ ଏବେ ଆମେ ରଖିବା ରାଜମା। ତ ଆମ ଘରେ ରାଜମା ମୁଁ ସେମିତି ମାସରେ 3 ଥର ଖଣ୍ଡେ ଏମିତି ରାଜମା କରେ, ସେଥିପାଇଁ ମୁଁ ରାଜମା ଏତେ ଆଣେନି। ଆଉ ବେଶୀ ଦିନ ଯଦି ରହିଯିବ, ତାହେଲେ ରାଜମା ବି ପୋକ ହେଇଯାଏ, ଖାଇବାକୁ ବି ଭଲ ଲାଗେନି। ସେଥିପାଇଁ ମୁଁ ରାଜମା ଅଳ୍ପ ଆଣେ। ତ ରାଜମାକୁ ବି ମୁଁ ସେମିତି ରଖିଦେବି। ମାସରେ 3 ଥର ଏମିତି ମନ ହେଲେ ମୁଁ କରେ। ଦେଖନ୍ତୁ, ଏମିତି ତେଜପତ୍ର ଦେଇକି ଆମେ ରଖିଦେବା।
ଯେଉଁଥିରେ ରଖିବେ, ଭଲ ଭାବରେ ଠିପି ବନ୍ଦ କରିକି ରଖିବେ। ତ ଏମିତି ଭାବରେ ଯଦି ଆମେ ରଖିବା, ତାହେଲେ ଆମର ଡାଲି ବିଲକୁଲ ବି ଖରାପ ହେବନି। ମୁଗ ଡାଲି ହେଉ, ହରଡ଼ ଡାଲି ହେଉ କିମ୍ବା ବିରି ଡାଲି ହେଉ, ଚଣା ଡାଲି ହେଉ, ରାଜମା ହେଉ, କାବୁଲି ଚଣା ହେଉ, ସବୁ ପ୍ରତ୍ୟେକ ଜିନିଷ ଏମିତି ଆମେ ଯଦି ରଖିଦେବା, ତାହେଲେ ଆମର ଡାଲି ବିଲକୁଲ ବି ଖରାପ ହେବନି ଆଉ ଆରାମସେ ଆପଣଙ୍କର 3 ମାସ ପର୍ଯ୍ୟନ୍ତ ବଢ଼ିଆ ଭାବରେ ରହିଯିବ। ବେଳେବେଳେ ଆମେ ବହୁତ ବହୁତ ଡାଲି ଘରକୁ ନେଇ ଆସୁ, କିନ୍ତୁ ଆମେ କିଛି ଦିନ ରଖିଲା ପରେ ଦେଖିବେ ଡାଲିରେ ପୋକ ହେଇଯାଏ। ଚଣା ଡାଲି ବି ପୋକ ହେଇକି କଣା କଣା ହେଇଯାଏ, ରାଜମାରେ ପୋକ ହେଇଯାଏ। ତାହେଲେ ଏମିତି ଭାବରେ ଯଦି ଆମେ ଡାଲି ସବୁ ରଖିବା, ଆମ ଡାଲି ବିଲକୁଲ ବି ଖରାପ ହେବନି। ବହୁତ ଦିନ ପର୍ଯ୍ୟନ୍ତ, 3-4 ମାସ ପର୍ଯ୍ୟନ୍ତ ବି ଡାଲି ରହିଯିବ। ତାହେଲେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କର କିଛି କାମରେ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ବିଦାୟ ନେଉଛି। ନମସ୍କାର।